ବୋଇଲା। ଏତେ ବୋଲି ଖଗେଶ୍ୱର କଣ୍ଠ ଶୁଖିଗଲା, ମୋର ପ୍ରାଣନାଥକୁ ଯେ ବିପତ୍ତି ପଡ଼ିଲା। ମନେ ମନେ ପକ୍ଷୀ ମୋର ବିଚାର କରଇ, ପଦରେ ଅମୃତ ଧରି ନେଇ ନ ପାରଇ। ରେ ଡେଣାରେ ନେଲେ ଅମୃତ ତଳକୁ ଖସିବ, କି ପ୍ରକାରେ ନେବି ବୁଦ୍ଧି ଦିଅ ହେ ମାଧବ। ରେ ଚକ୍ଷୁରେ ନେଲେ ଅମୃତ ଉଚିତ ହୋଇବ, କେମନ୍ତ ପ୍ରକାରେ ନେବି ହରି ପାଇବେ ଜୀବ। ରେ ହରିଙ୍କୁ ସୁମରି ପକ୍ଷୀ ବିଚାର କରିଲା, ନେତ୍ର ଫୁଲ ତାରେ ନେବି ପକ୍ଷୀ ଯେ ଭାବିଲା। ଏତେ ବୋଲି ଖଗେଶ୍ୱର ଡେଣା ବିସ୍ତାରିଲା, ରେ ଡେଣା ବିସ୍ତାରିଲା। ସର୍ବ ବ୍ରହ୍ମାଣ୍ଡ ଯାକ ପ୍ରେମେ ଉଛୁଳିଲା ରେ, ଆରେ ପ୍ରେମେ ଉଛୁଳିଲା।
ଆରେ ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଗରୁଡ଼ ବେଗେ ଯାଅ। ଆରେ ନୟନେ ଅମୃତ ନେଇ କୃଷ୍ଣକୁ ବଞ୍ଚାଅ ପକ୍ଷୀରେ, ଆରେ କୃଷ୍ଣକୁ ବଞ୍ଚାଅ। ଆରେ ଦେବତା ସବୁରୁ ପକ୍ଷୀ ଅମୃତ ଆଣିଲେ ପକ୍ଷୀ, ଆରେ ଅମୃତ ଆଣିଲେ। ଆରେ କାଳନ୍ଦୀ ନିକଟେ ପକ୍ଷୀ ପ୍ରବେଶ ହୋଇଲେ, ଆରେ ପ୍ରବେଶ ହୋଇଲେ। ଆରେ ଗରୁଡ଼କୁ ଦେଖି କାଲି ଭୟ ପଳାଇଲା।
ସେ କାଳିଆ ନାଗ କେଉଁଠାରେ ପାଇଲି ନାହିଁ, ମୋ ସଦନକୁ ଫେରିଯିବି ପ୍ରଭୁ।
ହେ ପକ୍ଷୀବର, ମୁଁ ତୁମକୁ ଏବେ ଆଦେଶ ଦେଉଛି, ତୁମେ ଏବେ ନିଜ ସଦନକୁ ଚାଲିଯାଅ। ସଦା ସର୍ବଦା, ସଦା ସର୍ବଦା ଏହିପରି ମୋର ପ୍ରତି ତୁମେ ଦୟା ବହିଥିବ। ଯେତେବେଳେ ମୁଁ ତୁମକୁ ସ୍ମରଣ କରିବି, ତୁମେ ଆସି ମୋତେ ସାହାଯ୍ୟ କରିବ। ତୁମେ ଏବେ ନିଜ ସଦନକୁ ଚାଲିଯାଅ। ବୋଲା ଶ୍ରୀକୃଷ୍ଣଙ୍କୁ